ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପଲ୍ଲୀ ପଞ୍ଚାୟତ କୁସାମାଳ ଗ୍ରାମରେ ଗତ 3 ମାସ ହେଲା ପିଇବା ପାଣିକୁ ନେଇ ସମସ୍ୟାରେ ଗ୍ରାମବାସୀ। ଗତ 3 ମାସ ହେଲା ଅଭିଯୋଗ ପରେ ଅଭିଯୋଗ ଦେଇଛନ୍ତି ଗ୍ରାମବାସୀ, କିନ୍ତୁ କାହାରି ନଜରକୁ ଆସିନି ଏହି ଘଟଣା। ପ୍ରଥମେ ସ୍ଥାନୀୟ ସରପଞ୍ଚ ମଲ୍ଲିଫୁଲ ବେହେରାକୁ ଜଣାଇଥିଲେ। ସରପଞ୍ଚ କହିଥିଲେ, ଜେଇଙ୍କୁ ଜଣାଇଛି, ଅତିଶୀଘ୍ର ପାଇପ୍ କାମ ହୋଇଯିବ ଏବଂ ସମସ୍ତେ ପାଣି ପାଇପାରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କାହିଁକି କାର୍ଯ୍ୟରତ ହେଲା ନାହିଁ? କାହିଁକି 3 ମାସ ହେଲା ଲୋକେ ପିଇବା ପାଣିରୁ ଦୂରରେ? କେତେ ଦିନ ଲାଗିବ ପାଇପ୍ ମରାମତି? ଯେତେବେଳେ ଆମ ପ୍ରତିନିଧି ଜେଇଙ୍କ ପାଖକୁ ଗଲେ, ସେତେବେଳେ ଜେଇ ଅଫିସ ବନ୍ଦ କରି କୁଆଡ଼େ ଯାଇଥିଲେ। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ ବେହେରା ସିଧାସଳଖ ଏହି ବିବାଦକୁ ନେଇ ଜେଇଙ୍କୁ ଆଙ୍ଗୁଳି କରିଛନ୍ତି। ଏବେ କରୋନା ମହାମାରୀ ରୋଗକୁ ନେଇ ସାରା ବିଶ୍ୱରେ ଭୟଭୀତ ଥିବାବେଳେ ଏହି ଗ୍ରାମର ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଏପରି ସମୟରେ ଯଦି ଏଭଳି ସମସ୍ୟାର ସମାଧାନ ନ ହୁଏ, ତେବେ ଜୀବନ ଜୀବିକା ଉପରେ କିଭଳି ପ୍ରଭାବ ପଡ଼ିବ, ଏହା ଆପଣଙ୍କୁ ବେଶ ଜଣା। ଡୁଙ୍ଗୁରିପାଲିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରୋହିତଙ୍କ ସହ ରିଙ୍କୁ ସାହୁ, ଓଡ଼ିଶା ନ୍ୟୁଜ୍ 24।
ଚିତେଶ୍ୱରୀ ବିଶ୍ୱାଳ, କୁସାମାଲ।
କାଣା ଅସୁବିଧା ହଉଛି?
ପାଏନ୍ ଲାଗି ତ ଅସୁବିଧା ସବୁବେଲେ। ଆମର୍ ଗାଁରେ କେନ୍ସି ନଲକୁଆଁର ପାଏନ୍ ଭାତ ନି ହୁଏ, ବନ୍ଧର୍ ପାଏନ୍ ପୁରା ମଇଲା ହେଇଯାଇସି। ସେଟା ଖାଇଲେ ଫେରି ସବୁବେଲେ ଇଟା ତ ବେମାର୍ ହଉଛି। ବେଲେ ସେ ପାଏନ୍ ଯଦି ଆମେ ରାନ୍ଧମୁ, ଝାଡ଼ା ବାନ୍ତି ହେବା ସବୁବେଲେ। ହଁ, ସବୁ ନଲ୍ ଫାଟି ଯାଇଛେ, ପାଏନ୍ ଆସ୍ବାର୍ ନି।
କାହାକେ କମ୍ପ୍ଲେନ୍ କରିଥିଲେ?
ହଁ, କହିଥିଲୁ, ଆମେ ଗାଁ ୱାର୍ଡ଼ ମେମ୍ବରମାନଙ୍କୁ କହିଥିଲୁ, ତାପରେ ସରପଞ୍ଚ ବି କହିଲୁ, ତାପରେ ଜେଇକେ ଫୋନ୍ କଲୁ, ନାଇଁ ଶୁନବାର୍ କି।
କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ ପାଏନ୍ ଯିବା, ଆଜି ପାଏନ୍ ଛାଡ଼ମୁ। ଆଜି ଫୋନ୍ ଇହାଦେ କର୍ମୁ ବୋଇଲେ ହଁ, ପାଏନ୍ ଯିବା, ଇହାଦେ ଯାଉଛୁ ଛାଡ଼ମୁ, ତାପରେ ପାଏନ୍ ନାଇଁ ଆଇବା।
ସରପଞ୍ଚ ଦେଖି ଆସିଥିଲେ ଇନକେ?
ହଁ, ଦେଖି ଯାଇଥିଲେ।
କାଣା କହିଲେ?
ସେ ବି କହିଲେ ଇଟା ଭଲ୍ ନଲ୍ଟେ ଲଗେଇନେମୁ ଆରୁ ପାଏନ୍ ଛାଡ଼ମୁ ବୋଇଲେ। ସେ ବି ହେଟା କୁଡ଼ି କୁଡ଼ା ନେଲେ ଆରୁ ସେଟା ନାଇଁ କଲେ, ପଲେଇଗଲେ।
ଇହାଦେ କାଣା କରୁଛନ୍? ଟିକେ ରହ, ଟିକେ ରହ।
ଇହାଦେ କିଏ କିଛି ନାଇଁ କହେବାର୍ ଆରୁ କିଏ ନାଇଁ ଶୁନବାର୍ ଆମର୍ କଥା।
ଇହାଦେ କେନ୍ତା କରି ଚଲୁଛନ୍ ପାନିର ଅସୁବିଧା ଯେ?
ଏନ୍ତା କରି ବନ୍ଧୁ ପାଏନ୍ ଆନୁଛୁଁ, ମଇଲା ପାଏନ୍। ଇ ପାଏନ୍ ନେଇକରି ଭାତ୍ ରାନ୍ଧଲେ ଭାତ୍ ନାଇଁ ହେବା, ପୁରା ଲୋକେ ହେଇଯାଉଛେ, ଖାଇ ନାଇଁ ହେବା।
ହେଲେ କାଣା ହେଲେ ଭଲ ହେବା ବୋଲୁଛ?
ଆମେ ଆଙ୍କୁ ଇ ନଦୀ ପାଏନ୍, ସପ୍ଲାଏ ପାଏନ୍ ହେଲେ ଭଲ୍ ହେବା ବୋଲୁଛୁଁ।
ବେଲେ ପାଣି ଅସୁବିଧା ଆମର୍ ଗାଁ ପାଏନ୍ କାନି ମା ମାନେ କେତେ ଗୁଲଗୁଲା ହଉଛନ୍, ଭାତ୍ ଯେ ହେବାନି, ଲେଥୋ ହେଇଯାଉଛେ ନଦୀର୍ ପାଏନ୍ ଯେ ଦିନେ ଛାଡ଼ଲେ 4 ଦିନ। ଆରୁ ଆଜ୍ଞା ସରପଞ୍ଚ କେ କହିଲେ ଯେ କୁଡ଼ି କାଞ୍ଚି କରି ଥୁଇ ଦଉଛେ ଆର୍ ଆନି କରି କରବାନି କିଛି ନି, କାମ କେ ଗଲା, ନଲ୍ ମାନେ ଫାଟି ଯାଉଛେ, କିଛି ସଜା ବୁଜା ନି କରବା।
କେତେ ଦିନ ହେଲା ଏନ୍ତା ହେଇଛି?
ଏ 3 ମାସ ବାରି ହେଇଗଲାନ। ଘର ମାନଙ୍କୁ ଲଗେଇଛନ୍ ବଡ଼ ବଡ଼ ପରିବାର ମାନେ, ବେଲେ ସେମାନେ ଘରୁ ତାକର ଭବିଷ୍ୟତ କେ ଲଗେଇଛନ୍, ସେମାନେ ପାଣି ଲାଗି ଆଉଛନ୍, ଖରା ମାସ ଲାଗି ଯାଉଛେ।
ଚେରୁପାଲି ପଞ୍ଚାୟତ ସରପଞ୍ଚ ସନ୍ତୋଷ ବେହେରା।
ସାର୍, ଯେନ୍ ଅଭିଯୋଗ ଆସୁଛେ, ଗାଁ ବାଲେ କହୁଛନ୍ କି ତାଙ୍କ ପାଖେ ଜଳୀୟ ପାଣି ଯେନ୍ ଅଭାବ ହଉଛି ତଥା
ହଁ, ପାଇପ୍ ତ ଫାଟିଯାଇଛି, ସେଟା ଆମେ ଜଣେଇ ଦେଇଛୁ ମ୍ୟାଡ଼ାମକୁ।
ଆପଣ
ସେ ଲଗାବାର କଥା ନି ଲଗାବାର ତ ଲାଗି ଲଗାନ କେନ୍ତା ବୋଲି ତେମେ ଗହଲେଇ ଦଉଛି।
ଆପଣ କାହାକୁ କହୁଛନ୍ତି?
ମ୍ୟାଡ଼ାମ, ଏଇ ମ୍ୟାଡ଼ାମ।
ଆଚ୍ଛା, କଣ କହିଲେ?
ସେ ଲଗେଇଦେମି ବୋଲଛନ୍।
କେତେ ଦିନ ହେଲା ଆପଣ ଜଣାବା?
ହେଇଗଲାନ, 15 ଦିନ ହେଇଗଲାନ।